ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ। ବାପାକୁ ଆମର କାଲି ରାତିର ବାନ୍ତି ହେଇଛି, ତା ଦେହଟା ଭଲ ନାହିଁ। ସେଇଥିପାଇଁ ଆମର ଆଜି ସେ ଟ୍ୟୁସନ୍ ଯାଇନି, ବସିକି ଚକୋଲେଟ୍, କିନ୍ତୁ ସକାଳୁ ସକାଳୁ ଚକୋଲେଟ୍ ଖିଆ ଛାଡ଼ୁନି। ଚାଲନ୍ତୁ ଦେଖିବା ଟୁନି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ବାପା, କି ଥଣ୍ଡା! କ'ଣ ଚାଲିଛି?
ଆଳୁ ଭଜା।
ଆଳୁ ଭଜା। ଆଉ କଣ ଚାଲିଛି?
ଆଳୁ ଭଜା ଆଉ ମୁଢ଼ି ଖିଆଯିବ ଆଜି। କ'ଣ ବାପା ଖିଆଯିବ?
ମୁଢ଼ି।
ହଁ।
ମୁଢି ଖାଇଲେ ହବା ବୁଢୀ। ବାବା, ମୁଢି ଖାଇକି ହବା ବୁଢୀ।
ବୁଢ଼ା ନା?
ଚୁଡ଼ା ଖାଇଲେ ବୁଢା ହବ, ମୁଢି ଖାଇଲେ ବୁଢୀ ହବ।
ଆଳୁ
ଚୁଲିରେ ଆଳୁ ଭଜା ହେଇଛି।
ଆଣ୍ଟି ତ ସବୁ ବଢିଆ ସୁନ୍ଦର କରିଛି ଆଳୁ।
କହିଦେ, କହିଦେ ବାପା, କହିଦେ, ମୋ ଆଣ୍ଟି ବଢିଆ ତରକାରୀ ରାନ୍ଧୁଛି, କହିଦେ ଟିକେ।
ତରକାରୀ ଖାଇ
ଭଜା, ଭଜା।
ମାନେ ତରକାରୀ ଭଜା କରିଛି।
କିଏ ଖାଇବ ଆସ।
ମୁଢ଼ି ଆଉ ଆଳୁ ଭଜା।
ମୁଢ଼ି ଆଉ ଆଳୁ ଭଜା।
କିଏ ଖାଇବ ଆସ। ମ୍ୟାଡ଼ାମ ଆମର ଫୁଲ ତୋଳିକି ନେଇକି ଆସିଲେ, ଠାକୁର ପୂଜା କରାଯିବ।
ଆଜି ଟିକେ ଲେଟ୍ ହେଇଯାଇଛି।
ଆଜି ମା ପୁଅଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ଲେଟ୍ ହେଇଯାଇଛି।
ସେ ତାର ଭାଟି ହଉଛି। ଦଉନି ତମ ମୁଢି।
ନା, ପୂଜା କରିସା।
ପୂଜା କରିସାରିଲେ ଖାଇଗଲା।
ଏଇଟା ଆମର ଠାକୁର ପୂଜା ହେଉଛି। ଘର କମ୍ପ୍ଲିଟ୍ ହେଇସାରିନାହିଁ।
ଧୀରେ ଧୀରେ ହବ। ଠାକୁର ଟିକେ ଗାଧେଇ ଦବା।
ସେଠି ଟୁନି ଠାକୁର ପୂଜା, ଏଠି ଦେଖିଲା ବେଳକୁ ବାପାଙ୍କର ଠାକୁର ପୂଜା। ଏଠି କ'ଣ ବାପା, ଏଠି ଠାକୁର ପୂଜା ହେଉଛି ନା? ଆଉ
ଦିଆସିଲି ପୁରଉଛି।
ଏଠି ବି ଠାକୁର ପୂଜା ଚାଲିଛି ସକାଳ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ବାଡ଼ିରେ ସବୁ କ'ଣ କ'ଣ ପରିବା ଲାଗିଛି, କ'ଣ କ'ଣ ସବୁ ଆମର ପରିବା ଲଗା ହେଇଛି। ଚାଲନ୍ତୁ ଦେଖିବା।
ବିଲାତି।